ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଲି ଚିକେନ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଚିଲି ଚିକେନ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚିକେନ 400 ଗ୍ରାମ, କ୍ୟାପସିକମ କଟା 3ଟା, ପିଆଜ କଟା 4ଟା, ଅଦା ରସୁଣ ବଟା 4 ଚାମଚ, ଭିନେଗାର ଅଧ କପ୍, ଅଣ୍ଡା 3ଟା, କଞ୍ଚା ଲଙ୍କା 4ଟା, ସୋୟା ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, କର୍ନ ଫ୍ଲୋର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ରିଫାଇନ ତେଲ। ପ୍ରସ୍ତୁତି ପ୍ରଣାଳୀ: ଚିକେନରେ କର୍ନ ଫ୍ଲୋର, ଲୁଣ, ଅଣ୍ଡା ଗୋଳାଇ ଭଲ କରି ଫେଣ୍ଟି କଡ଼େଇରେ ତେଲ ଗରମ କରି ଚିକେନକୁ ଛାଣି ରଖନ୍ତୁ। କଡ଼େଇରେ ତେଲ ଗରମ କରି ପିଆଜ, ଲଙ୍କା କଟା ଓ କ୍ୟାପସିକମ ପକାଇ ଭାଜନ୍ତୁ। ଅଦା, ରସୁଣ, ଭିନେଗାର, ମସଲା ମିଶାଇ ଭଲ ଭାବରେ କଷି ସେଥିରେ ଛଣା ଚିକେନ ପକାଇ ଲୁଣ ଓ ସବୁ ସସ୍ ଦେଇ ଗୋଳାଇ ଓହ୍ଲାଇ ଆଣନ୍ତୁ।